ବରଗଡ଼ ଲେଙ୍ଗୁ ମିଶ୍ର ଛକରୁ ଜିରା ନଦୀ ପର୍ଯ୍ୟନ୍ତ ଥିବା ଜବରଦଖଲକୁ ପ୍ରଶାସନ ଭାଙ୍ଗିଛି ଏବଂ ବୁଲଡୋଜର ବୁଲିଛି ବରଗଡ଼ ସହରରେ। ବରଗଡ଼ ସହରରେ ବର୍ତ୍ତମାନ ବୁଲଡୋଜର ବୁଲିଥିବା ଖବର ସାମ୍ନାକୁ ଆସୁଛି। ଯଦି ଆମେ କହିପାରିବା, ଜବରଦଖଲ କରାଯାଇଥିଲା, ଦୀର୍ଘ ଦିନ ହେଲା ଇଏ ଜବରଦଖଲ ବନ୍ଦ ଥିବା ବେଳେ ବରଗଡ଼ ସହରର ପ୍ରଶାସନ ପକ୍ଷରୁ ଜବରଦଖଲ କାମ ଆରମ୍ଭ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କଲି ପୋଲିସ ପ୍ରଶାସନ ସମସ୍ତଙ୍କ ଉପସ୍ଥିତିରେ ଲେଙ୍ଗୁ ମିଶ୍ର ଛକରୁ ଅମ୍ବାପାଲି ଛକ ଯାଏଁ ଇଏ ବୁଲଡୋଜର ବୁଲିବା କାମ ଆରମ୍ଭ କରିଛି ଏବଂ ଦୁଇ ପାର୍ଶ୍ୱରେ ଥିବା ଘରକୁ ଭାଙ୍ଗୁଛି ଜିଲ୍ଲା ପ୍ରଶାସନ। ଜବରଦଖଲରେ ଥିବା ଦୋକାନ ଏବଂ ଘର ପ୍ରଶାସନ ଭାଙ୍ଗୁଥିବା ଖବର ସାମ୍ନାକୁ ଆସୁଛି। ଅତି ଗୁରୁତ୍ୱପୂର୍ଣ୍ଣ ଖବର। ଦୀର୍ଘ ଦିନ ହେଲା ଏ ଖବରକୁ ନେଇ ବରଗଡ଼ବାସୀଙ୍କ ଭିତରେ ଗୋଟେ ଚର୍ଚ୍ଚା ପାଲଟିଥିଲା ଯେ ଲେଙ୍ଗୁ ମିଶ୍ର ଛକରୁ ଅମ୍ବାପାଲି ପର୍ଯ୍ୟନ୍ତ ଯେଉଁମାନେ ଜବରଦଖଲରେ ଅଛନ୍ତି ତାଙ୍କ ଘର ଭାଙ୍ଗିଥିଲା ଏବଂ ଏ ପ୍ରସଙ୍ଗ କୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ସେ ଯାହା ହେଉନା କାହିଁକି, ଆଜି ପ୍ରଶାସନ ସହଯୋଗରେ ଭଙ୍ଗାଯାଇଛି। ବରଗଡ଼ରେ ପୁଣି ବୁଲଡୋଜର ବୁଲିଛି। ବହୁ ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ୍ ବା ଅମ୍ବାପାଲି ଛକ ପର୍ଯ୍ୟନ୍ତ ଏ ପ୍ରକ୍ରିୟା 2 ବର୍ଷ ହେବ ବନ୍ଦ ଥିଲା, ଏବେ ଅଟକି ଯାଇଥିଲା। ତେବେ ଆଜି ସକାଳୁ ଜବରଦଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଞ୍ଚଳବାସୀ ବାରମ୍ବାର ଦାବି ପରେ ବରଗଡ଼ ପୌର ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଏହି ଜବରଦଖଲ କାମ ଚାଲିଛି। ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ୍ ପର୍ଯ୍ୟନ୍ତ ଏହି ଜବରଦଖଲ ଉଚ୍ଛେଦରେ ବରଗଡ଼ ସହରର ବଡ଼ ବଡ଼ ଅଟ୍ଟାଳିକା ଉଚ୍ଛେଦ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 12ଟି ଅଟ୍ଟାଳିକା ଉଚ୍ଛେଦ କରାଯିବାକୁ ଥିବା ପୌର ପରିଷଦ ଅଧିକାରୀ ସୂଚନା ଦେଇଥିବା ବେଳେ ବରଗଡ଼ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉପସ୍ଥିତ ରହିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସମେତ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଉଚ୍ଛେଦ ପୂର୍ବରୁ ଶନିବାର ସମ୍ପୃକ୍ତ ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିଲା। ଗୁରୁବାର ପୌର ପ୍ରଶାସନ ସ୍ଥାନୀୟ ଲେଙ୍ଗୁ ମିଶ୍ର ଛକଠାରୁ ରାସ୍ତା ମାପଚୁପ କରିଥିବା ବେଳେ ଉଚ୍ଛେଦ ନେଇ ଶୁକ୍ରବାର ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇଥିଲା। ତେବେ ଏହି ଉଚ୍ଛେଦ ଅଭିଯାନ ଆଗକୁ କିଭଳି ଚାଲୁଛି ତା ସମସ୍ତଙ୍କର ନଜର ରହିଛି। ପୂର୍ବରୁ ଯେଉଁଭଳି ହିସାବରେ ଚାଲିଥିଲା, କିଛି ଦିନ ବୁଲଡୋଜର ବୁଲିବା ପରେ ବନ୍ଦ ଥିଲା, କାହିଁକିନା କୋର୍ଟକୁ ପ୍ରସଙ୍ଗ ଯାଇଥିଲା, ଏକ ପ୍ରକାର ପ୍ରଶାସନ ଚାପରେ ଥିଲା। କିନ୍ତୁ ଯାହା ହେଉନା କାହିଁକି, ବର୍ତ୍ତମାନ ସମୟରେ ବରଗଡ଼ ସହରରେ ବୁଲଡୋଜର ବୁଲିଛି, ଅନେକ ଦୋକାନ ଘର ଭାଙ୍ଗୁଥିବାର ନଜିର ଆସୁଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଯୁଧିଷ୍ଠିର ମହାପାତ୍ର। ଯୁଧିଷ୍ଠିର, ଜାଣିବା ପାଇଁ ଚାହିଁବୁ ନିଶ୍ଚିତ ଭାବରେ ବରଗଡ଼ ସହରର ଗୋଟେ ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକଠାରୁ ଅମ୍ବାପାଲି ବା ଜିରା ନଦୀ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ଜବରଦଖଲକାରୀଙ୍କର ଇଏ ଗୋଟେ ଆଡ୍ଡା ସ୍ଥଳୀ ଥିଲା କହିଲେ ହୁଏତ ଭୁଲ ହେବ ନାହିଁ। କିନ୍ତୁ ପ୍ରଶାସନ ପୋଲିସ ପକ୍ଷରୁ ଇଏ ଜବରଦଖଲ ଜୋରସୋରରେ ଚାଲିଛି। କ'ଣ ରହିଛି ପୁରା ଚିତ୍ର ସେଠି?
ଦେଖନ୍ତୁ ରାମଚନ୍ଦ୍ର, ଯେଉଁ ବହୁତ ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକରୁ ପୁରୁଣା ଜିରା ବ୍ରିଜ ଯେଉଁ ରାସ୍ତା ରହିଛି, ସେଇଟାରେ ଯେଉଁ ହିସାବରେ ଜବରଦଖଲ ହୋଇଥିଲା, ସେଇ ଜବରଦଖଲକୁ ଉଚ୍ଛେଦ କରିବା ପାଇଁ ଗତ 2 ବର୍ଷ ହେଲା ମାମଲା ରୁଜୁ ବା ଆରମ୍ଭ ହେଇଥିଲା। ଆଉ ସେ ଜବରଦଖଲ ଉଚ୍ଛେଦ ପାଇଁ ହାଇକୋର୍ଟରୁ ମଧ୍ୟ ଅନୁମତି ମିଳିଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ କିଛି ଆରମ୍ଭ ହେଲା ପରେ ବିରୋଧ ହେଇଥିଲା ଏବଂ ସେ ବିରୋଧ ପାଇଁ 2 ବର୍ଷ ହେଲା ଉଚ୍ଛେଦ କାର୍ଯ୍ୟ ଅଟକି ରହିଥିଲା। ତେବେ ଯଦି ଆମେ କହିବା, ସମଲେଶ୍ୱରୀ ସଂଘ ପକ୍ଷରୁ ଏ ନେଇ ପ୍ରଶାସନକୁ ତାଗିଦ କରାଯାଇଥିଲା ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କଲା ପରେ ଗତ ଗୋଟେ ସପ୍ତାହ ମଧ୍ୟରେ ଏହାର ଉଚ୍ଛେଦ କରିବା ପାଇଁ ଯେଉଁ କାର୍ଯ୍ୟ ରହିଥିଲା ତାହା ତ୍ୱରାନ୍ୱିତ ହେଇଥିଲା ଏବଂ ଶେଷରେ ଆଜି ଏ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଇଛି। ଆଜି ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲିଛି, ଏ ଉଚ୍ଛେଦ କାର୍ଯ୍ୟରେ ବରଗଡ଼ର ଯେଉଁ ଆମେ ଯଦି କହିବା, ଏଇ ବୁଲଡୋଜର ଚଲିଛି ବରଗଡ଼ରେ, ପୁଣି ଥରେ ଏ ବୁଲଡୋଜର ଚଲିଲା ବରଗଡ଼ ସହରରେ, ଯାହାକି ଏ ବହୁ ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଥିଲା ସେଟା ବର୍ତ୍ତମାନ ଆରମ୍ଭ ହେଇଛି। ତେବେ ଆଜି ସକାଳୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଅଞ୍ଚଳବାସୀଙ୍କ ବାରମ୍ବାର ଦାବି ପରେ ବରଗଡ଼ ପୌର ପରିଷଦ ପ୍ରଶାସନ ପକ୍ଷରୁ ଆଜି ପ୍ରଥମ ପର୍ଯ୍ୟାୟରେ ଏହି ଜବରଦଖଲ ଉଚ୍ଛେଦ ଜାରି ରହିଛି। ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ ଉଭୟ ରାସ୍ତାର ଉଭୟ କଡ଼ରେ ଥିବା ଦୋକାନ ବଜାର ସବୁ ହଟାଯାଉଛି। ଯାହା ଆମ ପାଖରେ ସୂଚନା ଆସିଛି ଯେ ଆଜି ଏ ପ୍ରଥମ ପର୍ଯ୍ୟାୟରେ 12ଟି ଅଟ୍ଟାଳିକା ଉଚ୍ଛେଦ କରାଯିବାକୁ ଥିବା ପୌର ପରିଷଦ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏ ଉଚ୍ଛେଦ ସ୍ଥଳରେ କୌଣସି ପ୍ରକାର ଉତ୍ତେଜନା କିମ୍ବା ଶୃଙ୍ଖଳା କେମିତି ଜାରି ରହିବ, ସେଥିପାଇଁ ବ୍ୟାପକ ଭାବରେ ପୋଲିସ ଉପସ୍ଥିତ ଅଛନ୍ତି। ରାମଚନ୍ଦ୍ର।
ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇଏ ଜବରଦଖଲ ଚାଲିଛି। ଯଦି ଆମେ କହିପାରିବା, ବେଆଇନ ସେଠି କିଛି କିଛି ଅଟ୍ଟାଳିକା ତିଆରି କରାଯାଇଥିଲା, ଦୋକାନ ମଧ୍ୟ ଥିଲା ଏବଂ ପୂର୍ବରୁ ନୋଟିସ୍ କରାଯାଇଥିଲା। ଅର୍ଥାତ୍ ଆମେ କହିପାରିବା ଇଏ ଉଭୟ ପାର୍ଶ୍ୱକୁ ଭଙ୍ଗା ଯାଉଛି ନା ଯେଉଁ ପାର୍ଶ୍ୱ ପୂର୍ବରୁ ଭଙ୍ଗା ଯାଉଥିଲା ସେଇ ପାର୍ଶ୍ୱ କେବଳ ଭଙ୍ଗା ଚାଲିଛି?
ଦେଖନ୍ତୁ ରାମଚନ୍ଦ୍ର, ଉଭୟ ପାର୍ଶ୍ୱର ଯୋଉ ଆଜି ଯୋଉ ଚିହ୍ନିତ କରାଯାଇଛି ଯୋଉ 12ଟି ଅଟ୍ଟାଳିକାକୁ ଭଙ୍ଗାଯିବା ପାଇଁ, ଆଉ ଉଭୟ ପାର୍ଶ୍ୱରେ ଯୋଉ ବି ଦୋକାନ ବଜାର ରହିଛି ସେ ଦୋକାନ ବଜାର ଯୋଉ ଉଚ୍ଛେଦ କରାଯାଇଛି ସେ ମାପଚୁପ ମଧ୍ୟ ସରିଛି ଗତ କାଲି। ଏ ନେଇ ପ୍ରଶାସନ ପକ୍ଷରୁ ମାପଚୁପ ପ୍ରକ୍ରିୟା ଶେଷ ହେଲା ପରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା ଏବଂ ଦୋକାନ ମାଲିକ ଯେଉଁମାନେ ଜବରଦଖଲ କରିଥିଲେ ସେମାନଙ୍କୁ ସୂଚନା ଦିଆଯାଇଥିଲା ଯେ ସେମାନଙ୍କର ଯେଉଁ ଜିନିଷ ପତ୍ର ଅଛି ସେମାନେ ଜିନିଷ ପତ୍ର ହଟାଇ ନିଅନ୍ତୁ ଏବଂ ଆସନ୍ତାକାଲି ତାମାନେ ଆଜି ତ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହବ ବୋଲି ଜଣାଇ ଦିଆଯାଇଥିଲା। ଏବଂ ଯଦି ଆମେ କହିବା ବରଗଡ଼ ସହର ଯୋଉ ଏଇ ଯୋଉ ଲିଙ୍ଗୁ ମିଶ୍ର ଛକରୁ ପୁରୁଣା ବ୍ରିଜ ରାସ୍ତାର ଜବରଦଖଲ ଉଚ୍ଛେଦ ଆଜି ଯେଉଁ ଆରମ୍ଭ ହେଇଛି, ଏହାକୁ ଉଚ୍ଛେଦ ପୂର୍ବରୁ ଶନିବାର ସମ୍ପୃକ୍ତ ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଥିଲା ଏବଂ ଗୁରୁବାର ପୌର ପ୍ରଶାସନ ସ୍ଥାନୀୟ ଲିଙ୍ଗୁ ମିଶ୍ର ଛକଠାରେ ରାସ୍ତା ମାପଚୁପ କରିଥିବା ବେଳେ ଉଚ୍ଛେଦ ନେଇ ପୌର ପ୍ରଶାସନ ପକ୍ଷରୁ ଶୁକ୍ରବାର ଡାକବାଜି ଯନ୍ତ୍ରରେ ପ୍ରଚାର ମଧ୍ୟ କରାଯାଇଥିଲା। ଉଚ୍ଛେଦ ପୂର୍ବରୁ ରାଜସ୍ୱ ଏବଂ ପୌର ବିଭାଗ ପକ୍ଷରୁ ଚିହ୍ନଟ ଜବରଦଖଲ ଅଂଶ ଖାଲି କରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚାଇ ଦିଆଯାଇଥିଲା। ଯଦି ସେଇ ସମ୍ପୃକ୍ତ ସ୍ଥାନରେ ରହିଥିବା କୌଣସି ମୂଲ୍ୟବାନ ଜିନିଷ ଉଚ୍ଛେଦ ସମୟରେ କ୍ଷତିଗ୍ରସ୍ତ ହୁଏ ତେବେ ପୌର ପ୍ରଶାସନ ଦାୟୀ ରହିବ ନାହିଁ ମଧ୍ୟ ବୋଲି ସୂଚନା ଦିଆଯାଇଥିଲା। ତେଣୁ ଆଜି ଏ ବ୍ୟାପକ ପୋଲିସ ପ୍ରଶାସନ ପକ୍ଷରୁ ସଜାଗ ରହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଇଛି। ଏବଂ
ଯୁଧିଷ୍ଠିର, ଯଦି ଆମେ ପୂର୍ବରୁ ଦେଖିବା ଯେ ଯେତେବେଳେ ପୂର୍ବରୁ ଭଙ୍ଗା ଯାଇଥିଲା, ଆପଣ ଯେଉଁଭଳି ହିସାବରେ କହୁଥିଲେ ଯେ ଯୁବଗୋଷ୍ଠୀମାନେ କିଛି କିଛି ବ୍ୟକ୍ତିବିଶେଷ ମାନେ ଯାହାଙ୍କର ଦୋକାନ ଭଙ୍ଗାଯିବ ଏବଂ ଯାହାଙ୍କର ସେଠି ଅଟ୍ଟାଳିକା ରହିଛି, ଯାହାଙ୍କର ଘର ରହିଛି, ସେସବୁ ଭାଙ୍ଗିଥିବା ପ୍ରଶାସନ ବେଳେ କିଛି କିଛି ବ୍ୟକ୍ତିମାନେ ଏହାକୁ ବିରୋଧ କରୁଥିଲେ, କିନ୍ତୁ ଆଜିର ଚିତ୍ର କ'ଣ କହୁଛି? ଆଜି ସେଭଳି କିଛି ଚିତ୍ର ସାମ୍ନାକୁ ଆସୁଛି କି କିଛି ବିରୋଧ କରୁଛନ୍ତି କି ନା ବିରୋଧ କରିବାର ସେଭଳି କିଛି ସୁଯୋଗ ଦିଆଯାଉ ନାହିଁ ଲୋକଙ୍କୁ? କାହିଁକି ନା ଜିଲ୍ଲା ପ୍ରଶାସନ ରହିଛି, ମାଜିଷ୍ଟ୍ରେଟ୍ ରହିଛି, ପୋଲିସ ରହିଛନ୍ତି ଏବଂ ପୁରା ଅଞ୍ଚଳରେ 164 ଧାରା ମଧ୍ୟ ଜାରି କରାଯାଇଛି, ଅର୍ଥାତ୍ ନୋ ଏଣ୍ଟ୍ରି କାହାକୁ।
ହଁ, ନିଶ୍ଚିତ ଭାବରେ ରାମଚନ୍ଦ୍ର, ଦେଖନ୍ତୁ ଯେହେତୁ ପୂର୍ବରୁ ଏହାକୁ ବିରୋଧ କରାଯାଉଥିଲା ଏବଂ ସେ ବିରୋଧ ପରେ ଯେଉଁମାନେ ସପକ୍ଷବାଦୀ ଥିଲେ, ଯେଉଁମାନେ ପ୍ରକୃତରେ ଜବରଦଖଲ ଉଚ୍ଛେଦର ସପକ୍ଷବାଦୀ ଥିଲେ, ସମଲେଶ୍ୱରୀ ସଂଘ କୁହନ୍ତୁ ବା ନାଗରିକ କମିଟି କୁହନ୍ତୁ, ବରଗଡ଼ ଜିଲ୍ଲାର ସଚେତନ ନାଗରିକ ମାନେ ଏହାକୁ ଉଚ୍ଛେଦ କରିବା ପାଇଁ ଏ ସପକ୍ଷରେ ଥିଲେ ଏବଂ ସେଥିପାଇଁ ହାଇକୋର୍ଟ ମଧ୍ୟ ରାୟ ଦେଇଥିଲେ ଯେ ଜବରଦଖଲ ଉଚ୍ଛେଦ କରାଯିବ। ଏଣୁ ଗତ 2-3 ଦିନ ମଧ୍ୟରେ ଏ ନେଇ ମାପଚୁପ ମଧ୍ୟ ହେଇଥିଲା। ତେଣୁ ବର୍ତ୍ତମାନ ବିରୋଧର କୌଣସି ସୁଯୋଗ ନାହିଁ ଏବଂ ଯଦି ବି ବିରୋଧ ହେବ ସେଥିପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଲଗାଯାଇଛି ଏବଂ 120 ଜଣ ପୋଲିସ ମୁତୟନ ରହିଛନ୍ତି, ମାଜିଷ୍ଟ୍ରେଟ, ପୌର ପରିଷଦ ଅଧିକାରୀ ଉପସ୍ଥିତ ରହିଛନ୍ତି। ତେବେ ଉଚ୍ଛେଦ ପାଇଁ ବିଭିନ୍ନ ସମୟରେ ବହୁ ସଂଗଠନ ଯେଉଁ ଦାବି ଜଣାଇ ଆସୁଥିଲେ, ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ବେଳେ ବଡ ବଡ ଅଟ୍ଟାଳିକାକୁ ଭଙ୍ଗା ଯାଉଛି ଯାହା ବୁଲଡୋଜର ସାହାଯ୍ୟରେ। ଏହା ଏନ୍ଏଚ୍, ଏହା ଯୋଉ ପୁରୁଣା ଏନ୍ଏଚ୍ ଥିଲା ସେଇ ରାସ୍ତା ହୋଇଥିବା ବେଳେ ଏଇ ରାସ୍ତାର ଦୀର୍ଘ ବର୍ଷ ଧରି ଇଏ କରାଯାଇଥିଲା, ଅବରୋଧ କରାଯାଇଥିଲା। ଅନେକ ଥର ମାମଲା ହାଇକୋର୍ଟରେ ରହିଥିଲା ଏବଂ ସେଥିପାଇଁ ଏ ଉଚ୍ଛେଦ କାର୍ଯ୍ୟ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ପ୍ରଶାସନ ତରଫରୁ ଯେଉଁ ସଚେତନ ନାଗରିକ ବା ସମଲେଶ୍ୱରୀ ସଂଘର ଯେଉଁ ତୁଆକୁ ତୁଆ ଆଲୋଚନା ଏବଂ ସଭା ପରେ କଲେକ୍ଟରଙ୍କୁ ଦାବିପତ୍ର ଦେବା ପରେ ପ୍ରଶାସନ ତତ୍ପରତା ଦେଖାଯାଇ ଆଜି ସମସ୍ତ ପ୍ରକାର ନିଷ୍ପତ୍ତି ନେଇ ଏ ମାପଯୋଗ ଏବଂ କାହାର କେତେ ଘର ଭଙ୍ଗାଯିବ ସେ ସବୁ ଆଗରୁ ଚିହ୍ନଟ।
ଓକେ ଯୁଧିଷ୍ଠିର, ସେଭଳି କିଛି ସୂଚନା ରହିଛି କି ଯେ ଯେଉଁମାନଙ୍କର ଘର ଭଙ୍ଗାଯିବ, ଯେଉଁମାନଙ୍କର ଦୋକାନ ଭଙ୍ଗାଯିବ, ଯଦିଓ ଏମାନେ ଜବରଦଖଲ ବ୍ୟବସ୍ଥା ବାହାରେ, କିନ୍ତୁ ସେଭଳି କିଛି ସିଷ୍ଟମ ରହିଛି କି ଯେ ଜିଲ୍ଲା ପ୍ରଶାସନ ବା ପୌର ପ୍ରଶାସନ ସେଭଳି କିଛି ପ୍ରତିଶ୍ରୁତି ଦେଇଛି କି କ୍ଷତିପୂରଣ ବାବଦରେ?
ଦେଖନ୍ତୁ ରାମଚନ୍ଦ୍ର, କ୍ଷତିପୂରଣ ବାବଦରେ ଏ ତ ସେଟା ଆମ ପାଖରୁ ଖବର ଆସିନି। ବାକି ଯେଉଁମାନେ ଜବରଦଖଲ କରିଥିଲେ ସେ ଜବରଦଖଲ ଜାଗାରେ ତାଙ୍କର ଯେଉଁ ମୂଲ୍ୟବାନ ଜିନିଷ ଅଛି ସେ ମୂଲ୍ୟବାନ ଜିନିଷ ହଟାଇବା ପାଇଁ ଡାକବାଜି ଯନ୍ତ୍ରରେ ସ୍ୱତନ୍ତ୍ର ଭାବରେ ପ୍ରଚାର କରାଯାଇଥିଲା, ସୂଚନା ଦିଆଯାଇଥିଲା ଏବଂ ସେଥିପାଇଁ ପ୍ରଶାସନ ଯେଉଁ କି ପୌର ପରିଷଦ ପ୍ରଶାସନ ଦାୟୀ ରହିବ ନାହିଁ ବୋଲି ମଧ୍ୟ କୁହାଯାଇଥିଲା। ତେଣୁ କ୍ଷୟ ଯେଉଁ ଆପଣ କହୁଛନ୍ତି ଯେଉଁ କ୍ଷତିପୂରଣ ଦେବାର ସେମିତି କିଛି ବ୍ୟବସ୍ଥା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଯୁଧିଷ୍ଠିର ମହାପାତ୍ର ଥିଲେ, ଅଧିକ ଆଲୋଚନା କରୁଥିଲେ ବାବଦରେ। ଯଦି ଆମେ କହିପାରିବା, ଲିଙ୍ଗୁ ମିଶ୍ର ଛକଠାରୁ ଅମ୍ବାପାଲି ପର୍ଯ୍ୟନ୍ତ ଯେଉଁ ଜବରଦଖଲ ରହିଥିଲା, ଜବରଦଖଲକୁ ଆଜି ବୁଲଡୋଜର ସାହାଯ୍ୟରେ ଭାଙ୍ଗୁଛି ଜିଲ୍ଲା ପ୍ରଶାସନ, ପୌର ପରିଷଦ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଫୋର୍ସ ଠାରୁ ଆରମ୍ଭ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତମାମ ଇଏ କାର୍ଯ୍ୟ କରାଯାଉଛି ଏବଂ ଯଦି ଆମେ କହିପାରିବା, ପୁରା ଅଞ୍ଚଳରେ 164 ଧାରା ଲଗେଇ ଦିଆଯାଇଛି।